ଏ ଦୃଶ୍ୟ ଆପଣ ଦେଖିବା ପରେ ଆଉ କିଛି ବୁଝେଇବାର ବାକି ଅଛି? ବାହାର ଦେଖିଲେ ଯେମିତି ଅଳିଆ ଗଦା ପରି, ଭିତର ମଧ୍ୟ ସେମିତି ଅସଜଡ଼ା, ଅବ୍ୟବସ୍ଥିତ। ୟାରି ଭିତରେ ବିତୁଛି ଜୀବନ। ଦିନେ କି ଦୁଇ ଦିନ ନୁହେଁ, ଖରା, ବର୍ଷା, ଶୀତ, ସବୁ ରାତି, ସବୁଦିନ, ସବୁ ଋତୁ, ସବୁ ମାସ ଏମିତି ବିତିଗଲାଣି 13 ବର୍ଷ।
ଖାଲି ଟିକେ ଥଙ୍ଗ ଥଙ୍ଗ ହେଇ କଥା କୁହେ, ସେ କଥା କୁହେ।
ବିତି ଯାଇଥିବା 13 ବର୍ଷ ଭିତରେ ଏମାନେ ଅନେକ ଥର ଭୋଟ ଦେଇଛନ୍ତି, ନେତା ବାଛିଛନ୍ତି, ଏଥର ସରକାରୀ ସୁବିଧା ଟିକେ ମିଳିବ ବୋଲି ଆଶା ବି ବାନ୍ଧିଛନ୍ତି, ହେଲେ କିଛି ମିଳିନି। ଏମିତି ପଲିଥିନରେ ସୁତୁଲି ବାନ୍ଧି ଦୁଃଖର ଜୀବନକୁ ଗଣ୍ଠି ପକେଇ ରଖିଛନ୍ତି। ସକାଳ ପାଇଲେ ସ୍ୱାମୀ ଦୁଃଖଧନ୍ଦା ପାଇଁ ଟ୍ରଲି ସଜାଉଥିବା ବେଳେ ସ୍ତ୍ରୀ ପ୍ରତିଟି ମୁହୂର୍ତ୍ତ ଏ ଜରିପାଲର ଘରକୁ ସଜେଇବାରେ ଲାଗିଛନ୍ତି।
କ'ଣ କରିମି ବାବୁ, ଭଗବାନଙ୍କୁ ଭରସା କରିକି ଚଳେଇଛି। ମୋର ଭାଗ୍ୟର ଦୋଷ, ମୋର ଭାଗ୍ୟରେ ଅଛି ବୋଲିକି ମୁଁ ତ ସହୁଛି। ସବୁଟା ତ ଚଳି ଯାଉଛୁ, କିନ୍ତୁ ରାତିରେ ଏଇ ଯେଉଁ ବରଷା ହେଉଛି, ଏ ବରଷାର ଆମ ପରିସ୍ଥିତି ବହୁତ ଖରାପ ହେଇଯାଉଛି। ମୁଁ ରାନ୍ଧି ପାରୁନି, ଚାଉଳ ଧୋଇଥିମି, ଚୁଲାରେ ପାଣି ପଶିଯିବ, କାଠ ଭିଜିଯିବ, ମୁଁ ରୋଷେଇ କରିପାରୁନି। ଛୁଆମାନଙ୍କୁ ଭୋକେ ରଖିଦେଉଛି ଏକ ଏକ ଦିନ।
ଗୋଟେ ବେଳା ଖାଇଲେ ଗୋଟେ ବେଳା ବାସ୍, ମୁଁ ପାରୁନି, ଆଉ ଶକ୍ତି ପାରୁନି କାଜୁ କୁଣ୍ଡ ଆଣିକରି।
ଆପଣ ଭାବିପାରୁଛନ୍ତି ତ, ଚାରି ପ୍ରାଣୀ କୁଟୁମ୍ବ ରାସ୍ତା କଡ଼ରେ ପଲିଥିନ୍ ତଳେ ରାତି ଦିନ କେମିତି ଚଳୁଥିବେ? ଯେଉଁଠି ଫୋନି, ଅମ୍ପନ, ହୁଡ଼ହୁଡ଼, ତିତଲି, ଫାଇଲିନ୍, ହେଲେନ୍ ଭଳି ଏକାଧିକ ବାତ୍ୟା ଯାଇସାରିଛି ଏଇ ଗୋଟିଏ ଦଶନ୍ଧି ଭିତରେ। ଲୁହ ଝରିବନି ତ ଆଉ କ'ଣ ହସ ଝରିବ? ସେଇଠି ଡେକ୍ଚି, ସେଇଠି କଡ଼େଇ, ହାଣ୍ଡି, ମାଠିଆ, ଷ୍ଟୋଭ୍ ସବୁ ସେଇଠି। ଦୁଃଖ ଧନ୍ଦାର ତେଲ ଲୁଣ ଫୁଟିବ ସେଇଠି। ଗୁଣ୍ଡେ ଖାଇ ଖଣ୍ଡେ ପିନ୍ଧି ଜୀବନ ବଞ୍ଚିବାକୁ ପଡ଼ିବ। ଏ ବୁଢ଼ା ବୟସରେ ଆଉ ଟ୍ରଲି କୋଉ ଗଡ଼ୁଛି ନା ଟାଣି ହେଉଛି? ଚମପରା ଧୁଡ଼ଧୁଡ଼ ହେଲାଣି, ଆଉ ତେଲ ଟିଣ ଟାଣି ହେଉଛି କୋଉଠି? ବରଂ ଦେହର ଶିର ଟାଣି ହେଇଯାଉଛି। ଶେଷକୁ ସ୍ତ୍ରୀକୁ ଠେଲିବାକୁ ପଡ଼ୁଛି ଟ୍ରଲି।
ଦେଖଣାହାରି ତ ରାସ୍ତା କଡ଼ରେ ରହିଛି, ଦୁନିଆ ଦେଖୁଛି ମୋର ଦୁଃଖଟା, ମୁଁ କେଉଁ ପରିସ୍ଥିତିରେ ଅଛି, କ'ଣ ଅଛି। ରାସ୍ତା କଡ଼ରେ ବାସନ ମାଜୁଛି, ରାସ୍ତା କଡ଼ରେ ଛୁଆମାନଙ୍କୁ ଗଧେଇ ଦେଉଛି, ପୋଖରୀ ଭିତରେ ଝାଡ଼ା କରେଇ ନେଉଛି, ମୁଣ୍ଡ ଉପରେ ଛପର ନାହିଁ, ତ୍ରିପାଲ ଠକଣ ମୂଷା କାଟି ଦେଉଛି, ବର୍ଷା ହେଉଛି, ଏତେ ଜୋରେ ବିଜୁଳି ମାରୁଛି ଯେ କାନ ପର୍ଦ୍ଦା କ'ଣ ହେଇଯାଉଛି, ଯେ ମୁଣ୍ଡ ମୋର ଝାଞ୍ଜ ହେଇଯାଉଛି। ବର୍ଷାରେ ଭିଜିକି ମୋର କାନ ଦୁଇଟା ପାଚି ଯାଇଛି। ଆଉ ଏଇଭଳିଆ ପରିସ୍ଥିତିରେ ରହିଛି ଜୀବନକୁ ବଞ୍ଚେଇବା ପାଇଁ। ମୋ ବଞ୍ଚେଇବାରେ କିଛି ନାହିଁ। ମୁଁ ତ ଏଇଭଳିଆ ପରିସ୍ଥିତିରେ ରହନ୍ତି, ଯେବେ ଏକଲା ଥାନ୍ତି ଦେନ କେବେଠାରୁ ମରିସାରନ୍ତିନି। କିନ୍ତୁ ଛୁଆ ଦୁଇଟା ଅଛନ୍ତି ଯେତେବେଳେ, ଜାଣି ଜାଣିକି ତ ଛୁଆ ମୁଁ ମାରିବିନି ନା। ହେଲେ ଗୋଟେ 26-27 ବର୍ଷ ହେଲାଣି, ଗୋଟେ 30 ବର୍ଷ ହେଲାଣି। ହେଲେ ସେମାନଙ୍କ ପାଇଁ ମୁଁ ଜିଇଛି, ଆଉ ସେମାନଙ୍କ ପାଇଁ ଯାହା କରୁଛି ସେମାନଙ୍କ ପାଇଁ କରୁଛି।
ସେତିକିରେ ଦୁଃଖ ସରିଗଲା ବୋଲି ଭାବୁଛନ୍ତି କି? ନା, ମା ଆଶା କରିଥିଲା ମୋର ଦିଟା ଭେଣ୍ଡା ପୁଅ ମୁଣ୍ଡକୁ ହାତ ପାଇଗଲେ ମୋ ଦୁଃଖ ଦୂର ହୋଇଯିବ। ସେମାନେ ବଡ଼ ହେବେ, ପାଠ ପଢ଼ିବେ, ରୋଜଗାର କରିବେ, ଭଲ ଘର କରିବେ। ହେଲେ ଭଗବାନ କୋଉ କରେଇ ଦେଲା ଯେ।
ସରକାରଙ୍କର ଅନେକ ଯୋଜନା ଅଛି, ଦେଖିବାକୁ ଗଲେ ରିଏଲ୍ ଲୋକଙ୍କୁ ମିଳିପାରୁନି। ଦୁଃଖର ବିଷୟ, ଏମାନେ ଯେଉଁ ପ୍ରକାର 2 ବର୍ଷ ଯାଇ ପଲିଥିନ୍ ତଳେ ରହୁଛନ୍ତି, ଗଛ ତଳେ ରହୁଛନ୍ତି, ଆଉ ଏହା ଭିତରେ ସେମାନେ ଅବଶ୍ୟ ରହିକି ଏତେ କଷ୍ଟ। ତାଙ୍କର ଦୁଇଟା ପୁଅ ଯେଉଁ ଅଛନ୍ତି ସେ ପୁରା ମାନେ ହ୍ୟାଣ୍ଡିକ୍ୟାପ୍।
ଏ ଦୁହିଁଙ୍କୁ ପରା ଏ ଠାକୁର ଭିନ୍ନକ୍ଷମ ସଜେଇ ଦେଇଛନ୍ତି। ଦେଖୁନାହାନ୍ତି, ଏ ଭେଣ୍ଡା ପୁଅ ଦୁଇଟିର ମୁହଁକୁ ଆଜି ବି ମା ଧୋଇ ଦେଉଛି, ପଣତ କାନିରେ ପୋଛି ଦେଉଛି। ଯେତେ ହେଲେ ତା ପୁଅ ପରା, ରୋଜଗାର କରିନପାରିଲେ କ'ଣ ହେଲା?
ଆମେ ସବ୍ କଲେକ୍ଟର ସାଙ୍ଗରେ 2 ଜଣ ଯାଇକି ବୁଲିକି ଦେଖିଥିଲୁ ପରିବାର କେଉଁ ଅବସ୍ଥାରେ ଅଛନ୍ତି। ଆଉ ଆମେ ଯାହା ଇନକ୍ୱାରି କଲୁ, ଦେଖିଲୁ ଯେ ସେ ଭତ୍ତା ପାଉଛନ୍ତି ଆଉ ଖାଦ୍ୟ ସୁରକ୍ଷା ଆଇନ ଅନୁଯାୟୀ ସେମାନେ ଚାଉଳ ମଧ୍ୟ ପାଉଛନ୍ତି। ଆଉ ତାଙ୍କର 2 ଜଣ ଭିନ୍ନକ୍ଷମ ପୁଅ ନେଇକି ସେମାନେ ରହୁଛନ୍ତି ସେଠି। ଯେହେତୁ ତାଙ୍କ ପାଖରେ ନିଜସ୍ୱ ଜମି ନାହିଁ, ଆମେ ତାଙ୍କୁ ସେ ଆବାସ ଯୋଜନାରେ ତାଙ୍କୁ ଅନ୍ତର୍ଭୁକ୍ତ କରିପାରୁନୁ। ତେବେ ତହସିଲଦାରଙ୍କ ସାଙ୍ଗରେ ମୁଁ ଡିସ୍କସନ୍ କରିଛି। ତହସିଲଦାରଙ୍କୁ କହିଛି ଯେ ସେ କେମିତି ତାଙ୍କୁ ସେ ଭୂମିହୀନ ହିସାବରେ କିଛି ଜମି ଦେଇ ତାକୁ ଯୋଗାଇ ଦେଲେ, ତାହେଲେ ଆମେ ତାକୁ ଆବାସ ଯୋଜନାରେ ଘର ଖଣ୍ଡିଏ କେମିତି ପାଇବ ତାର ବ୍ୟବସ୍ଥା କରିବୁ।
ଏଇ ବାଟେ କେତେ ନେତା ମନ୍ତ୍ରୀ ଯାଇଥିବେ, ହୁଏତ ଅନେକ ଥର ଏ ରାଇଜର ମୁଖିଆଙ୍କ ଗାଡ଼ି ବି ଗଡ଼ିଥିବ। ହେଲେ ଥରେ କ'ଣ କାହା ଆଖି ଏ ଜରିପାଲ ଉପରେ ପଡ଼ିନି, ଯେଉଁଠି ଗୋଟିଏ ସଂସାର ଛଟପଟ ହେଉଛି, ବଞ୍ଚୁଛି ଦୁଃଖ ଆଉ ଯନ୍ତ୍ରଣାର ଜୀବନ? ସୁନ୍ଦରଗଡ଼ରୁ ବିଜୟ ବରୁଆଙ୍କ ରିପୋର୍ଟ, ଓଟିଭି।